ନମସ୍କାର, ଜୟ ମାଁ ସମଲେଇ। ପଶ୍ଚିମ ଓଡ଼ିଶାର ଲୋକକଳା ଆଉ ଲୋକନୃତ୍ୟର କଥା ଯେତେବେଲେ ପଡ଼୍ସି, ସେତେବେଲେ ଡାଲଖାଇ, ରସରକେଲି, ମାଇଲା ଜଳ, ଜାଇଫୁଲ ପହଲା ଆଇସି। ତାର ଭିତରୁ ଡାଲଖାଇ ବନେଟେ ଲୋକପ୍ରିୟ ହେଇପାରିଛି। ତାର ଲୋକପ୍ରିୟ ହେବାର ପଛେ କେତେ ଯେ କଳାକାର ମାନଙ୍କର ହାତ ଅଛେ, ସେଟା କେବେ ଭୁଲି ନାଇଁ ହୁଏ। ଲୋକ ନୃତ୍ୟ ଡାଲଖାଇକେ ବିଶ୍ୱ ଦରବାରରେ ପହଞ୍ଚେଇଥିବାର କଳାକାର ମାନଙ୍କର ଭିତରୁ ଝନେ ହେଉଛନ୍ ଡାଲଖାଇ ନାଚନେନ୍, ଡାଲଖାଇ ନାଚ ଶିଖାନେନ୍ କୋଶଲମଣି ଗୁରୁବାରି ମିର୍ଦ୍ଧା, ଯିଏ ନିଜର ଡାଲଖାଇ ନାଚରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବି ନଚେଇ ପାରିଥିଲେ। ତ ଆସୁନ୍, ଆଜିର ଖୋଜର ଏପିସୋଡକେ ଆରମ୍ଭ କର୍ମା ଆଉ ତାଙ୍କର ବାବଦେ କିଛି ଜାଣମା।
ବେଲ ତ ବରୁଣରେ ଶୁଆ ରାମ ଭୁକେ ମଲେ ରେ ଲକ୍ଷ୍ମଣ ଦେବେ ତୁଲି, ରାମ ଭୁକେ ମଲେ ରେ ଲକ୍ଷ୍ମଣ ଦେବେ ଚାରଣ ଫଳକୁ ରାମ କରିଲେ ଅନ୍ତ ସୁଖୀ କଲା ଯେବେ
ଡାଲଖାଇ ହେଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଲୋକପ୍ରିୟ ସାମାଜିକ ଆଉ ଧାର୍ମିକ ପାରମ୍ପରିକ ଲୋକନୃତ୍ୟ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେଓଗଡ଼ ଆଉ ବି ଅଲଗା ଜିଲ୍ଲାରେ ଭାଇ ଜିଉନ୍ତିଆର ପୂର୍ବ ସନ୍ଧ୍ୟାରେ ଝିଅମାନେ ଡାଲଖାଇକେ ଧାର୍ମିକ ପାରମ୍ପରିକ ଲୋକନୃତ୍ୟ ଭାବେ ପରିବେଷଣ କରିଥିସନ୍। ତାର ଛଡ଼ା ଦଶହରା, ଫଗୁନ ପୁନି, ନୂଆଖାଇ ଆଉ ବି ଅଲଗା ତିହାର, ପରବ, ଉତ୍ସବରେ ପରିବେଷଣ କରିଥିସନ୍। ମିର୍ଦ୍ଧା, କନ୍ଦ, ଗଣ୍ଡ, ବିଞ୍ଝାଲ ଆଉ ବି ଅଲଗା ସମ୍ପ୍ରଦାୟରେ ଡାଲଖାଇକେ ଡାଲଖାଇ ଦେବୀ ଭାବେ ପୂଜା କରିଥିସନ୍। ଭାଇମାନଙ୍କର ଦୀର୍ଘାୟୁର ଲାଗି ଝିଅମାନେ ମହାଅଷ୍ଟମୀର ସନ୍ଧ୍ୟାରେ ଗଛର ଡାଲକେ ପୂଜା କରିଥିସନ୍ ଆଉ ପାରମ୍ପରିକ ବେଶଭୂଷାରେ ସଜେଇ ହେଇକରି ଢୋଲ, ଲିସାନ, ତାସା, ମୁହୁରୀର ତାଲେ ଗୀତ ଗାଇକରି ଡାଲଖାଇ ନାଚିଥିସନ୍। ଡାଲଖାଇ ରାଜ୍ୟନୁ ମୂଲ ହେଇକରି ଆଜି ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ବନେଇ ପାରିଛେ, ଯାହାଦ୍ୱାରା ଆମର ସଂସ୍କୃତି, ଆମର ଭାଷା, ସାହିତ୍ୟ ପ୍ରଚାର ପ୍ରସାର ହେଇପାରିଛେ।
ବନେ ଗଲ ମୃଗ ମାରି, କର୍ମେ ଥିଲେ କାନ୍ତ ଆସିବ ଫେରି, ନୂଆ ନବୀନା ଗୋ ଜୋବା ଯେଇ ହଥିବି ଧରି, କହ ସଜନୀ ଯେ ଜବା ଯୌବନ ଥିବି ଧରି।
ଗୁରୁବାରି ମିର୍ଦ୍ଧା ସେହି ମହାନ କଳାକାର, ଯିଏ ଆମର କଳା ସଂସ୍କୃତିକେ ବଞ୍ଚେଇ କରି ତାଙ୍କର ମହାନ ଅବଦାନରେ ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରିଥିଲେ। ସେ ଗୋଟେ ସାଧାରଣ ଗରିବ ପରିବାର ଘରନେ ଜନ୍ମ ହେଇଥିଲେ ଆଉ ଛୁଆଦିନୁ ହିଁ ତାଙ୍କର ନାଚ ଗାନା କଳା ପ୍ରତି ବହୁତ ଆଗ୍ରହ ଥିଲା। ମାତ୍ର 16 ବର୍ଷର ବୟସରେ ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସରେ ଡାଲଖାଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ସେହି ମଞ୍ଚରେ ନିଜର ଡାଲଖାଇ ନୃତ୍ୟ, ଗାନା ବାଜନାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ଡାଲଖାଇର ତାଲେ ତାଲେ ନଚେଇ ପାରିଥିଲେ।
ଇନ୍ଦିରା ଗାନ୍ଧୀକେ ଯେତେବେଳେ ଆମର ପାର୍ଟିକେ ଆସିଲା, ସବୁ ପାର୍ଟିମାନଙ୍କୁ ବୁଲବା କିନି, ଆମର ପାର୍ଟିକେ ଯେତେବେଲେ ଆସିଲା, ମୁଇଁ ଶାଢ଼ୀ ପକାଲି, ଫୁଲମାଲ ପକାଲି, ଆର୍ ସେଥିରୁ କା ସେନ ଗୀତ ହେବା, ଗୀତ ପଦେ ଗାଇଲି, ଆର୍ ସେଥିରୁ ଓଡ଼ିଶା ବାଲା ଯେ ନମସ୍କାର କରିକିରି ତାର ହାତକେ ଧରିକିରି ମୁଇଁ ନଚାଲି।
କେତେ ଟାଇମ୍ ତକ?
ଘଣ୍ଟେ ନଚେଇଛେ, ବୋର୍ଡ଼ ସାରେ ମାରିଛେ, ଖେରେଚ ଖେରେଚ କରୁଛେ, ଗୋହ ଦିନ ଗଲା ଇନ୍ଦିରା ଗାନ୍ଧୀକେ ବି।
ଗୁରୁବାରି ମିର୍ଦ୍ଧା ବିହା ହେଇ ଖଟି ଆସିଲା ପରେ ବି ନିଜର ନାଚ ଗାନାକେ ନାଇଁ ଛାଡ଼ି। ସେ ସମୟରେ ବହ ବୁଆସେନର ନାଚ ଗାନାକେ ହେତେ ପସନ୍ଦ ନାଇଁ କରୁଥାଇ ଆଉ ସହଜେ ଗ୍ରହଣ ନାଇଁ କରୁଥାଇ। ତଥାପି ସେ ବହୁତ ସଂଘର୍ଷ କରି ନିଜର ନାଚ ଗାନାକେ ବଚେଇ କରି ରଖିଥିଲେ। ତାଙ୍କର ଜୀବନ କାଳରେ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଆଦିବାସୀ ଭାଷା ସଂସ୍କୃତି ଏକାଡେମୀ, ମଠଖାଇ ଉତ୍ସବ, ବଲାଙ୍ଗୀର ଲୋକ ମହୋତ୍ସବ ଏନ୍ତା ଅନେକଟେ ସଂଗଠନ ତରଫରୁ ସେ ସମ୍ମାନିତ ଆଉ ପ୍ରଶଂସା ପତ୍ର ପୁରସ୍କୃତ ହେଇଥିଲେ।
ଆମର ନାଚୁଥିଲୁ ଆର୍ ଆମେ ଲୁକି ଲୁକି କରି ସେବେଲେ ଯାଉଥିଲୁ ନାଚି ବେଲେ, ସେବେଲେ ଯେ ଏଇଟା ନାଚି ଯାଉଛନ୍ ରେ ସବର ମାନେ ଗତେନ ମାନେ ବୋଲନ୍। ଆମର ଭାଇ ଦାଦା ବି ସେତ୍କି ବେଲକେ ପିଟମୁ ମାରମୁ ଜାଣା ପାରି ତାଣା ବୋଲୁଥିଲେ। ଆଲ ମାଲ ଢୁକି ଗଲେ ଘରକେ, ଆର୍ ନାଇଁ ବାହାରୁ 2 ଦିନ ଯାକ।
ସେ ଦୂରଦର୍ଶନର ଅନେକ କାର୍ଯ୍ୟକ୍ରମ ମାନେ ବି ପରିବେଷଣ କରିଛନ୍। ସେ ବରଗଡ଼ ଜିଲ୍ଲା ବିଜେପୁର ପାଖର ଏମଗଣ୍ଡପାଲି ଗାଁରେ ରହୁଥିଲେ। ଲୋକପ୍ରିୟତା ସତ୍ତ୍ୱେ ବି ସେ ନିଜର ସ୍ୱାମୀଙ୍କର ସହିତ ଦାରିଦ୍ର୍ୟରେ ଜୀବନଯାପନ କରୁଥିଲେ। ତାଙ୍କର ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିଲେ ଆଉ ସେହି ଦାରିଦ୍ର୍ୟତା ଭିତରେ ବି ସେ କଲାକେ କେଭେ ନାଇଁ ଛାଡ଼ିଥାଇ।
20 ଅକ୍ଟୋବର 2016 ମସିହାରେ 70 ବର୍ଷର ବୟସରେ ସେ ସ୍ୱର୍ଗବାସ କରିଥିଲେ। ବର୍ତ୍ତମାନ ସେ ନାଇନ ସତ୍, ହେଲେ ତାଙ୍କର ଛାଡ଼ି ଯାଇଥିବା ସ୍ମୃତି, ସମ୍ବଲପୁରୀ ଲୋକନୃତ୍ୟ, ଲୋକକଳାକେ ତାଙ୍କର ଯେନ୍ ଅବଦାନ ଅଛେ, ସେଟା ତାଙ୍କୁ ଅମର କରିଦେଇଛେ। ତାଙ୍କର ଜୀବନୀ ଉପରେ ଲେଖଲା ହଜଲା ଇତିହାସର ଲୁକଲା ମୁନୁଷ ବହି ବି ପ୍ରକାଶିତ ହେଇଛେ।
ଦିଅ ମତେ ଜ୍ଞାନ କରେ ଜଣାନ, ଦିଅ ମତେ ଜ୍ଞାନ କରେ ଜଣାନ, ନୁହଇ ପଣ୍ଡିତ ଜ୍ଞାନ ମୁନି। ପଦ କହିନେବ ମହେଶ୍ୱରୀ କଣ୍ଠେ ବସି ସରସ୍ୱତୀ ତ ଡାଳ ଖାଇବ।
ଗୁରୁବାରି ମିର୍ଦ୍ଧା ଖାଲି ଯେ ଡାଲଖାଇ ନାଚୁଥିଲେ ହେତ୍କି ନୁହେଁ, ସେ ଗୀତ ବି ଗାଉଥିଲେ। ତାଙ୍କର ମୁହଁନୁ ରସରକେଲି, ଡାଲଖାଇ, ଜାଇ ଫୁଲ, ଗଲାର ରସ କଦମ ଡଣ୍ ମାନେ ଝରି ପଡୁଥିଲା।
ସତେ ଦୁଇ ଡୁଙ୍ଗୁରି ଲେଞ୍ଜି ରେ ଜନି ଫୁଲ, ପାନ ଖିଆ ମୁଖ କରଞ୍ଜ ମୁଞ୍ଜି କରଞ୍ଜ ମୁଞ୍ଜି କରଞ୍ଜ ମୁଞ୍ଜି କରଞ୍ଜ ମୁଞ୍ଜି। ସତେ ଦଇବ ଦେଇଛେ ଖଞ୍ଜି ରେ ଜନି ଫୁଲ, ନାଇଁ ବସି ଉଠି କରି ତୁଲ ହେ ଗଲାର, ନାଇଁ ଘାଏ ହେଲେ କୁଲେ ଧର ରେ ଜନି ଫୁଲ।
ତାଙ୍କର ବଞ୍ଚିଥିଲା ବେଲେ ତାଙ୍କୁ ଯେନ୍ ସମ୍ମାନ ମିଲବାର କଥା, ସେ ସମ୍ମାନ ନାଇଁ ମିଲିପାରି ସତ୍, ହେଲେ ବର୍ତ୍ତମାନ ସାଧାରଣରେ ଦାବି ହେଉଛେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ମିଲୁ ବୋଲିକରି। ଇ ଉପରେ ଆପଣମାନଙ୍କର କାଣା ମତାମତ ରହିଛେ, ଆମକୁ କମେଣ୍ଟ ବକ୍ସରେ ଜଣାବେ। ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିଦେବେ ଆଉ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଆମେ ଇନେ ହିଁ ଶେଷ କରୁଛୁଁ। ଜୁହାର, ଜୟ ମାଁ ସମଲେଇ।